ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶାମ୍ବ ଦଶମୀ ଆଉ ଆଜି ଅଛି ମୁଁ ମୋର ଆଣ୍ଟି ଘରେ। ତ ଆଜି ଆମେ ଶାମ୍ବ ଦଶମୀ ବିଷୟରେ ସବୁ ବ୍ରତ କଥା, କ'ଣ ପାଇଁ ପାଳନ ହେଉଛି, କେମିତି ପାଳନ ହେଉଛି, ପୂଜା ବିଧି ସବୁ ଦେଖିବା। ସେଥିପାଇଁ ଆମର ଭିଡ଼ିଓଟିରେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଓଡ଼ିଆ ତ ପୁଣି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାଟା ଭୁଲିବେନି। ଆମେ ଏମିତି ହିଁ ବ୍ଲଗ୍ସ ଆଣୁଥିବୁ, ପୂଜା ବିଧି ଯାହା ବି ଆପଣ ଘରେ କରୁଛନ୍ତି ତାହା ଆମେ ଆପଣଙ୍କ ପାଖକୁ ଆଣୁଛୁ।
ଦିନେ ସୂତମୁନି ଶାମ୍ବ ଦଶମୀ ବ୍ରତ କଥା ଶୌନକକୁ ପଚାରିବାରୁ ଶୌନକ ମୁନି କହିଲେ, ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ। ନାରୀମାନଙ୍କର ସୌଭାଗ୍ୟବତୀ ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି। ମୃତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ ବୁଝାଇ କୁହନ୍ତୁ। ଶୌନକ କହିଲେ, ଏବେ ଶୁଣନ୍ତୁ। ଏକ ଦିନେ ମୁନିକୁଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଦର୍ଶନ କରି ପାଦ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ନାରଦ ମୁନି ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। କୌତୁକପୂର୍ଣ୍ଣ ନୟନ, ଦୁଃଖ ବଦନ ଏବଂ ବିରସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ ଫିଟାଇ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନ ମୋହନ କରେ। ସୂତିକା ଭବନରୁ ସେହି କୁମରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁ ଅତି ହୀନା ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ଚିନ୍ତା କରି କହିଲେ, ଜେମା ଶୁଣ, ଯେଉଁ କାମନାରେ ରବିଙ୍କର ପୂଜା କରେ ସକଳ କାମନା ସଫଳ ହୁଏ। ତୁମ୍ଭେ ସେହି ରବି ନାରାୟଣଙ୍କର ଶମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ବ୍ରତ ସନ୍ଦେହ ନ ରଖି କୁହ। ସୂର୍ଯ୍ୟ ଦେବତାଙ୍କୁ ପୂଜାବିଧି, ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ? ଯଦି ମୋଠାରେ ତୁମର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପେ ବୁଝାଇ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କ କ୍ଷେତ୍ରରେ ଗୌତମ ନାମକ ଜଣେ ବିପ୍ର ଥିଲେ। ରାଣୀ ପଦ୍ମମୁଖୀ ସୁଧାକର ପରି ତାଙ୍କର ତିନିଗୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତିମତୀ ହୋଇ ବିପ୍ର ରମଣୀ ଥାଏ। ସେ ଦିନେ ତା ପତିକୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ବଞ୍ଚି ରହିବାଟା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ପଦ୍ମବଦନ। ଗୌତମ ବିପ୍ରଙ୍କଠାରୁ ଏମନ୍ତ ଶୁଣି ଅତି ଭକ୍ତ ପରାୟଣ ପଦ୍ମମୁଖୀ ଦିନକର ପ୍ରୀତି ଲଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କର। ଆମ୍ଭକୁ ପୂଜା କରି ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ରୁ ଶଯ୍ୟା ତ୍ୟାଗ କରି ବିଧି ରୂପେ ସ୍ନାନ ସାରି ମୋର ଉଦୟ ବେଳାରେ ସାତଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏହିପରି କରି ମୋହର ଅଗ୍ରତେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧିମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ କାହା ସହିତ କଥା ଭାଷା ନ ହୋଇ ନିଜେ ସେବନ କରିବ। ତାହାପରେ ମଧ୍ୟାହ୍ନରେ ଭକ୍ତିମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜା ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତି ମାନସରେ ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆରତି ଗ୍ରହଣ କରନ୍ତୁ। ସେ ପ୍ରକାର ସନ୍ଧ୍ୟାରେ ବଜ୍ର ମହାକାଳୀ ପୂଜା କରିବା। ଭକ୍ତ ହେ ଦେବ, ଏ ପ୍ରକାର ବ୍ରତ କଲେ ଜନ୍ମ ହେବ। ଏକ ପ୍ରକାର ବ୍ରତ କଲେ ଜନ୍ମ ହେବ ପୁତ୍ର ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକରଙ୍କଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ସୂତା, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ, ତୁମ୍ଭେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ମନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ କଲେ।
ବର ପ୍ରଦ୍ୟୁମ୍ନ ସମ୍ବର ଦୈତ୍ୟକୁ ଶମନ ରୂପକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣ ଅନ୍ତଃପୁରରେ ପ୍ରବେଶ କଲେ। ରୁକ୍ମିଣୀ କୃଷ୍ଣ ଓ ପ୍ରଦ୍ୟୁମ୍ନକୁ ଦେଖି ଅନ୍ଧଚକ୍ଷୁ ପାଇଲା ପରି ଆନନ୍ଦ ବାରିଧିରେ ମଜ୍ଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ଗୃହକୁ ଆଗମନ କଲା ଦିନୁ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳ ଯାପନ କରେ, ସକଳ ସିଦ୍ଧି ଲାଭ ହୋଇଥାଏ। ପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ସମ୍ବରୀ ଦଶମୀ ବ୍ରତ କଥନ ସମ୍ପୂର୍ଣ୍ଣ। ଶରଣ।